ପିସିସି ସଭାପତିଙ୍କୁ କାଳିମାଡ଼। କିଏ କଲା କାଳିମାଡ଼? ପିସିସି ସଭାପତିଙ୍କୁ ନେଇ ତେଜୁଛି ବିଦ୍ରୋହୀ। ନିର୍ବାଚନ ପରିଚାଳନା ତ୍ରୁଟିକୁ ନେଇ ବଢ଼ୁଛି ଅସନ୍ତୋଷ। ନିଜ ଚ୍ୟାମ୍ବରରେ ବସିଥିଲେ ପିସିସି ସଭାପତି, କର୍ମୀ ଓ ନେତାଙ୍କ ସହ କରୁଥିଲେ ଆଲୋଚନା। ଆଉ ସେହି ସମୟରେ କଂଗ୍ରେସ ଭବନକୁ ପଶିଲେ କିଛି ଯୁବକ। ସିଧା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ କଲେ କାଳିମାଡ଼। କେହି କିଛି ବୁଝିବା ଆଗରୁ କାଳିମାଡ଼ କରି ଚାଲିଗଲେ କିଛି ଯୁବକ। ମୁହଁରେ ମୁଖା ପିନ୍ଧି ଆସି କାଳିମାଡ଼ କରିଥିବା ଭିଡିଓରେ ଦେଖିବାକୁ ମିଳିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। କାଳିମାଡ଼ କରିବା ସହ ପିସିସି ସଭାପତିଙ୍କ ବିରୋଧରେ ନାରାବାଜି କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ କାଳିମାଡ଼ କରି ସାରିବା ପରେ ନିର୍ଭୟ ସହ ଚାଲି ଚାଲି ବାହାରକୁ ବି ଆସିଗଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଂଗ୍ରେସ ଭବନରେ। ପୁରା ଫିଲ୍ମ ଷ୍ଟାଇଲରେ କିଛି ଯୁବକ କଂଗ୍ରେସ ଭବନରେ ପଶି ଶରତଙ୍କ ଉପରକୁ କାଳିମାଡ଼ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସମୟ ପାଖାପାଖି ଦିନ 11ଟା 20 ମିନିଟ୍ରେ କଂଗ୍ରେସ ଭବନର ଉପର ମହଲା କୋଠରୀରେ ପିସିସି ସଭାପତି ଶରତ ପଟ୍ଟନାୟକ ବସିଥିବା ବେଳେ ହଠାତ୍ 20ରୁ ଅଧିକ ଯୁବକ ହାଏ ହାଏ ସ୍ଲୋଗାନ ଦେଇ ପିସିସି ସଭାପତିଙ୍କ ରୁମ୍ ଭିତରେ ପଶି ତାଙ୍କ ସହ ହାତ ମିଳାଇଥିଲେ। ପରେ ପକେଟରୁ କାଳି ବାହାର କରି କାଳିମାଡ଼ କରି ଉକ୍ତ ଯୁବକମାନେ ତତ୍କ୍ଷଣାତ୍ ସେଠାରୁ ପଳାଇ ଯାଇଛନ୍ତି। ତେବେ କାଳି ମାଡ଼ର କାରଣ ଅସ୍ପଷ୍ଟ ରହିଛି। ଭିଡିଓ କ୍ଲିପିଂରେ ଦେଖାଯାଉଥିବା ଯୁବକମାନଙ୍କ ନାଁରେ ଲିଖିତ ଅଭିଯୋଗ ବି କରିଛନ୍ତି ପିସିସି ସଭାପତି। ତେବେ ଆଜିର ଏହି ଘଟଣାକୁ କଂଗ୍ରେସର ସବୁ ମହଲରେ ନିନ୍ଦା କରାଯାଇଛି। ସମସ୍ତ ନେତା ଓ କର୍ମୀମାନେ ମଧ୍ୟ ଘୋର ନିନ୍ଦା କରିବା ସହିତ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଏହି ଘଟଣା ପରେ କଂଗ୍ରେସର ବରିଷ୍ଠ ନେତାମାନେ କଂଗ୍ରେସ ଭବନରେ ପହଞ୍ଚି ପିସିସି ସଭାପତିଙ୍କ ସହ ଆଲୋଚନା କରିଛନ୍ତି। ତେବେ କେଉଁ କାରଣରୁ ଏହି ଘଟଣା ଘଟିଛି ଏବଂ ସେହି ଯୁବକମାନେ କିଏ ଏବଂ କାହିଁକି ସେମାନେ ଏଭଳି କାଣ୍ଡ ଘଟାଇଛନ୍ତି, ତାହାର ତଦନ୍ତ ହେବା ଜରୁରୀ। ସୂଚନା ଥାଉ କି, ଗତ କିଛି ଦିନ ହେବ ଦଳ ଭିତରେ ଟିକେଟ୍ ଆବଣ୍ଟନ ଏବଂ ନିର୍ବାଚନ ପାଣ୍ଠିରେ ଅନିୟମିତତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେଇଥିପାଇଁ ହୁଏତ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।